ରାୟଗଡ଼ା ମାଟିର ଝିଅ ସୀମା ଓରାମ ନୂଆଦିଲ୍ଲୀରେ ଚମକିଛନ୍ତି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଥିଲା ସୈନିକ କ୍ୟାମ୍ପ ଟିଏସ୍ସିର ଫାୟାରିଂ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ ପ୍ରଥମ ପୋଜିସନର ସ୍ଥାନ ଦେଇପାରିଛନ୍ତି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ସୀମା ଓରାମ। ନିଜର ପରିଶ୍ରମ ଓ ଏକାଗ୍ରତା ବଳରେ ସେ ଆଜି ଏହି ସଫଳତା ପାଇଥିବାରୁ ରାୟଗଡ଼ା ମହାବିଦ୍ୟାଳୟ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ସଭାପତି ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ଏନ୍ସିସି ଅଫିସର କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ସୀମାଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏନ୍ସିସି କ୍ୟାଡେଟ୍ମାନେ ମଧ୍ୟ ସୀମାଙ୍କ ଏହି ସଫଳତା ପାଇଁ କେକ୍ କାଟି ଉତ୍ସାହିତ କରିଥିଲେ। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ଏହି ଥାଲ ସୈନିକ କ୍ୟାମ୍ପରେ ଅଂଶଗ୍ରହଣ କରିବାକୁ ହେଲେ ପାଖାପାଖି ନଅଟି କ୍ୟାମ୍ପରେ ନିଜର ଶ୍ରେଷ୍ଠ ଦେବାକୁ ପଡ଼ିଥାଏ। ସର୍ବଭାରତୀୟ ସ୍ତରରେ ହେଉଥିବା ଥାଲ ସୈନିକ କ୍ୟାମ୍ପରେ ଫାୟାରିଂ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି ଏନ୍ସିସି କ୍ୟାଡେଟ୍ ସୀମା। ରାୟଗଡ଼ା ମହିଳା ମହାବିଦ୍ୟାଳୟରେ ବିଏ ଇତିହାସ ଅନର୍ସ ବିଭାଗର ଛାତ୍ରୀ ଅଟନ୍ତି ସୀମା। ତେବେ ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ମିଳିପାରେ ବୋଲି
मैं दिल्ली में जाके थल सैनिक कैंप अटेंड करके आई हूँ। वहाँ पे बहुत टफ कंपटीशन था, मतलब तीन कैंप करके वहाँ पे पहुँची मैं। तीन या नौ कैंप मिनिमम हुए हैं वहाँ पे। भुवनेश्वर में तीन हुए, रायगड़ा में तीन और वहाँ दिल्ली में 12 दिन का कैंप था एक। और उस कंपटीशन में मैं फायरिंग इवेंट में थी और उड़ीसा डायरेक्टर वहाँ पे थर्ड पोजीशन में आया है। अभी वो फायरिंग में हमारे गर्ल्स का फर्स्ट आया है और फायरिंग पोजीशन के लिए हमारे उड़ीसा टीम बहुत प्राउड फील कर रही है कैडेट गर्ल्स के लिए। एक्सपीरियंस तो बहुत अच्छा रहा वहाँ पे, मतलब वो हर एनसीसी कैडेट का ड्रीम होता है वहाँ पे जाने के लिए। बहुत मुश्किल है वहाँ पे जाने के लिए, बहुत बहुत हार्ड वर्क करके वहाँ जाना पड़ता है और टफ कंपटीशन बहुत होता है वहाँ पे। मैं उनको ये मैसेज देना चाहती हूँ कि आप भी बहुत हार्ड वर्क कीजिए, क्योंकि वहाँ पे बहुत टफ कंपटीशन होता है। आपके हार्ड वर्क से ही वहाँ पे सिलेक्शन होता है, नहीं तो कुछ नहीं होगा। वहाँ पे बहुत सारा बच्चे आए हैं, अदर स्टेट से भी आते हैं, इसलिए मैं उनको बोलना चाहती हूँ कि वो भी आगे माने फ्यूचर में जाएंगे टीएससी के लिए।
ସୀମା ପ୍ରକାଶ କରିବା ବେଳେ ଦୀର୍ଘ 2 ମାସ ଧରି ଏହି କ୍ୟାମ୍ପରେ ଅଂଶଗ୍ରହଣ କରିବା ପାଇଁ ସୀମା ବହୁ ପରିଶ୍ରମ କରି ଶେଷରେ ସଫଳତା ପାଇଥିବାରୁ ମହାବିଦ୍ୟାଳୟର ଏନ୍ସିସି ଅଫିସର ରୀତାରାଣୀ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ତ ବହୁତ ଗର୍ବ ଓ ଖୁସିର ବିଷୟ, କାରଣ ସୀମା ଓରାମ ଯିଏକି ଦୀର୍ଘ ଦିନ ମାନେ ଛଅଟି କ୍ୟାମ୍ପ ଆମର ସିଲେକ୍ସନରେ ସେ ପାର୍ଟିସିପେଟ୍ କରିଛି ଫାୟାରିଂରେ। ଛଅଟି କ୍ୟାମ୍ପ, ଯେମିତି ଆମର ବର୍ଷ ଆରମ୍ଭରୁ ଶିଖାଯାଏ ପିଲାଙ୍କୁ ଫାୟାରିଂ କରିବା, ସେଇଥିରୁ ସିଲେକ୍ସନ୍ ଆରମ୍ଭ ହୋଇଯାଏ ସେମାନଙ୍କର। ଏହି ପରିପ୍ରେକ୍ଷୀରେ ସିଏ ବର୍ତ୍ତମାନ 2 ମାସ ହେଲା ଦୀର୍ଘ ସଂଘର୍ଷ କରି ଭୁବନେଶ୍ୱରରେ ସେ ଚାଲିଥିଲା ସିଲେକ୍ସନ୍ ପ୍ରୋସିଜର, ପ୍ରି IGC, IGC ଆଉ ଟିଏସ୍ସି ଏଭଳି ଭାବରେ ସିଲେକ୍ସନ୍ ହୁଏ। ସେ ପରିପ୍ରେକ୍ଷୀରେ ସେ ସିଲେକ୍ଟ ହେଇଛି ଆଉ ଦିଲ୍ଲୀ ଯାଇ ପାର୍ଟିସିପେଟ୍ କରିକି ମଧ୍ୟ ଫେରିଛି, ଯେଉଁଥିରେ କି ଓଡ଼ିଶା ନମ୍ବର 1 ପୋଜିସନରେ ଫାୟାରିଂରେ ଆସିଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.